ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ଅନ୍‌ଇନ୍‌ଷ୍ଟଲ କରନ୍ତୁ ଏହି 52ଟି ଚାଇନିଜ୍ ଆପ୍। ତେବେ ଚିଠି ଲେଖିଲା ଗୁଇନ୍ଦା ସଂସ୍ଥା, ତୁରନ୍ତ ଅନ୍‌ଇନ୍‌ଷ୍ଟଲ କରିବାକୁ ନିର୍ଦ୍ଦେଶ। ବ୍ୟକ୍ତିଗତ ଡାଟା ସଂଗ୍ରହ କରୁଛି ଚୀନ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କେଉଁ ସବୁ ଆପ୍ ଚାଇନା ଦ୍ୱାରା ଅଛି ଏବଂ ଯାହାକି ଆମ ଭାରତୀୟମାନଙ୍କର ଡାଟାକୁ ସଂଗ୍ରହ କରୁଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚାଇନିଜ୍ ଆପ୍ ସହ ଗୋପନୀୟତାକୁ ନେଇ ସବୁବେଳେ ସମସ୍ୟା ଲାଗି ରହିଛି। ଭାରତଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ସବୁ ଦେଶ ପ୍ରାୟତଃ ଚୀନ ଆପ୍କୁ ନେଇ ସଚେତନ କରିଥାନ୍ତି। ଏବେ ଭାରତୀୟ ଗୁଇନ୍ଦା ବିଭାଗ ଭାରତ ସରକାରଙ୍କୁ 52ଟି ଚାଇନିଜ୍ ମୋବାଇଲ ଆପ୍କୁ ବ୍ଲକ୍ କରିବାକୁ କହିଛି। ଲୋକମାନେ ମଧ୍ୟ ତୁରନ୍ତ ଏସବୁ ଆପ୍କୁ ଅନ୍‌ଇନ୍‌ଷ୍ଟଲ କରିବାକୁ ସଚେତନ କରିଛି ଗୁଇନ୍ଦା ବିଭାଗ। ତେବେ ଗୁଇନ୍ଦା ସଂସ୍ଥାର କହିବା ଅନୁସାରେ ଚାଇନିଜ୍ ଆପ୍ ସୁରକ୍ଷା ଓ ପ୍ରାଇଭେସି ଦୃଷ୍ଟିରୁ ସୁରକ୍ଷିତ ନୁହେଁ। ଏହି ଆପ୍ ମାଧ୍ୟମରେ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେବାର ସମ୍ଭାବନା ରହିଛି। ଏସବୁ ତଥ୍ୟ ଚୀନରେ ଥିବା ସର୍ଭରକୁ ଚାଲିଯାଇଥାଏ। ଗୁଇନ୍ଦା ସଂସ୍ଥା ସରକାରଙ୍କୁ ଯେଉଁ ତାଲିକା ପଠାଇଛି, ସେଥିମଧ୍ୟରେ video conferencing app Zoom, short video app TikTok, UC Browser, Xender, ShareChat ଓ କାଇନମାଷ୍ଟର ଭଳି ଆପ୍ର ନାମ ରହିଛି। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଏପ୍ରିଲ ମାସରେ ଗୃହ ମନ୍ତ୍ରାଳୟ ଜୁମ୍ ଆପ୍ରେ ୟୁଜର୍ସଙ୍କ ଡାଟା କେତେ ସୁରକ୍ଷିତ ତାହାକୁ ନେଇ ପ୍ରଶ୍ନ କରିଥିଲା। କେବଳ ଭାରତରେ ନୁହେଁ, ଆମେରିକାରେ ମଧ୍ୟ ଜୁମ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଟେସ୍ଲା ଓ ଫେସବୁକ୍ ନିଜ କର୍ମଚାରୀଙ୍କୁ ଜୁମ୍ ବ୍ୟବହାର କରିବାକୁ ମନା କରିଛନ୍ତି। ତାଇୱାନ ମଧ୍ୟ ଜୁମ୍ ବ୍ୟବହାର କରିବା ଉପରେ ରୋକ ଲଗାଇଛି। ତେବେ ଗୁଇନ୍ଦା ସଂସ୍ଥା ପକ୍ଷରୁ ବା ତରଫରୁ ଦିଆଯାଇଥିବା ଆପ୍ ମଧ୍ୟରେ ରହିଛି ଟିକଟକ୍, ଭ୍ୟାଲ୍ୟୁଡ୍ ହାଇଟ୍, ବିଗୋ ଭିଡ଼ିଓ, ବିଗୋ ଲାଇଭ୍, ୱିବୋ, WeChat, SHAREit, UC News, UC Browser, Beauty Plus, Xender, Club Factory, Hello app। ଏହିପରି ଭାବରେ 52ଟି ଆପ୍ ଆପଣ ଏଠାରେ ଦେଖିପାରୁଥିବେ, ଯେଉଁଟାକି ଗୁଗଲ ପ୍ଲେ ଷ୍ଟୋରରେ ଆପଣଙ୍କର ରହିଛି। 52ଟି ଚାଇନିଜ୍ ଆପ୍ ଯାହାକୁ ଆପଣମାନେ ଇନଷ୍ଟଲ୍ କରିଛନ୍ତି ଆପଣଙ୍କ ଫୋନ୍ରେ। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକର ଡିଟେଲ୍ସ ଏଠାରେ ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ ରଖିଛି। ଯଦି ଏଥିରୁ କେଉଁ ବି ଆପ୍ ଆପଣମାନଙ୍କ ପାଖରେ ଅଛି, ତେବେ ଆପଣଙ୍କ ଫୋନ୍ରେ ଯାହା ବି ଡାଟା ଅଛି ତାହା ସୁରକ୍ଷିତ ନୁହେଁ, କାରଣ ଏହିସବୁ ଆପ୍ ଜରିଆରେ ଚାଇନିଜ୍ ମାନେ ବା ଚାଇନା ତା ଆମର ସବୁ ତଥ୍ୟକୁ ଜାଣିପାରୁଛି ବା ଆମର ସବୁ ତଥ୍ୟକୁ ସେ ଚୋରି କରୁଛି। ତେବେ ଆପଣମାନେ ଦେଖିନିଅନ୍ତୁ ଭଲସେ। ଏଠାରେ 52ଟି ଆପ୍ର ମୁଁ ଏଠାରେ ଦେଇଦେଇଛି, ଆପଣମାନଙ୍କ ପାଇଁ ରଖିଛି ଡିଟେଲ୍ସ। ଆପଣ ଦେଖିପାରୁଥିବେ, ସବୁ ଆପ୍ର ଏଠାରେ ନାଁ ରହିଛି। ଏଗୁଡ଼ା ଗୁଗଲ ପ୍ଲେ ଷ୍ଟୋରରେ ଆପଣଙ୍କର ଆଭେଲେବୁଲ୍ ଅଛି ଆଉ ଆପଣଙ୍କ ଫୋନ୍ରେ ହୁଏତ ଥାଇପାରେ। ତେବେ ନିଶ୍ଚିନ୍ତ ଆପଣ କେୟାରଫୁଲ୍ ରୁହନ୍ତୁ ଆଉ ଏହିସବୁ ଯଦି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ଅଛି, ତେବେ ଆପଣ ଏହାକୁ ଅନ୍‌ଇନ୍‌ଷ୍ଟଲ୍ କରିନିଅନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଜମା ବି ସୁରକ୍ଷିତ ନୁହେଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।